ଚୌପଦୀରୁ ଦୁଇ ପଦ କହିବା। ବିଶାଖା ପତି ବଦନା ବିଶାଖାରେ ଆସିଛି ହେ, ବିଶାଖା ପତି ବଦନା। ବିଶାଖାରେ ଆସିଛି ହେ, ସୁଖାସନ ତେଜି ବାଳା, ସୁଖାସନ ତେଜି ବାଳା, ସୁଖାସନେ ରସିଛି ହେ ବିଶାଖା ପତି ବଦନା ବିଶାଖାରେ ଆସିଛି ହେ ବିଶାଖା ପତି ବଦନା। ମହାପ୍ରଭୁ କବି ଲେଖିଲେ ବିଶାଖା ପତି ବଦନା ବିଶାଖାରେ ଆସିଛି ହେ।
କଣ ବୋଲି?
ବିଶାଖା ପତି ବଦନା ମାନେ ଚନ୍ଦ୍ରଙ୍କର 27ଟା ସ୍ତ୍ରୀ ଥିଲେ, ଦକ୍ଷ ପ୍ରଜାପତିଙ୍କର ଆଜ୍ଞା 60ଟା ଝିଅ।
ହେଲେ
ହଁ,
ଇଏ 60 ଝିଅ ମଧ୍ୟରୁ ଚନ୍ଦ୍ର ବିବାହ ଥିଲେ 27ଟା ଝିଅକୁ, ତା ଭିତରୁ ଅଛି ଜଣେ ବିଶାଖା।
27 କନ୍ୟା। ଆଚ୍ଛା ଆଚ୍ଛା,
ବିଶାଖା ପତି ହେଲେ ସ୍ୱାମୀ, ବିଶାଖାର ସ୍ୱାମୀ ହେଲେ କିଏ?
ସ୍ୱାମୀ
ଚନ୍ଦ୍ର, ଅର୍ଥାତ୍ ଇଏ ଚନ୍ଦ୍ରବଦନୀ ବିଶାଖା ପତି ବଦନା ବିଶାଖାରେ ଆସିଛି ହେ।
ଚନ୍ଦ୍ର ଦେବତା। ଆଚ୍ଛା ଆଚ୍ଛା, ହଁ,
ଆର କୌଣସି ଶାଖା ପ୍ରଶାଖା ନାକାକୁ କେହି ମଧ୍ୟ ସାହାଯ୍ୟ ନାହାନ୍ତି, ବିଶାଖାରେ ଆସିଛି ହେ।
ନାହିଁ, ହଁ ହଁ,
ସୁଖାସନ ତେଜିବାଳା ସୁଖାସନେ ରସିଛି। ଇଏ କଣ କରିଛି?
କଣ କରିଛି?
ହସ୍ତିନାପୁରକୁ ଛାଡି ଇଏ ଅର୍ଜୁନଙ୍କ ପାଖକୁ ଆସିଛି।
ଛାଡ଼ି।
ନା କଣ କରିଛି?
ଆଚ୍ଛା ଆଚ୍ଛା ଆଚ୍ଛା, କଣ କରିଛି?
ସମ୍ବରନି ପ୍ରରୁ ଖସି ସମ୍ବରକୁ ଯେ ପଡୁଛି, ସମ୍ବରନି ପ୍ରରୁ ଖସି ସମ୍ବରକୁ ଯେ ପଡୁଛି, ସମ୍ବର ଗିରି ଜ୍ୱାଳା, ସମ୍ବର ଗିରି ଜ୍ୱାଳା ୟାତନୁକୁ ନାସୁଛି ହେ ବିଶାଖା ପତି ବଦନା ବିଶାଖାରେ ଆସିଛି ହେ ବିଶାଖା। ମହାପ୍ରଭୁ ସମ୍ବର ନେତ୍ରରୁ ଖସି ସମ୍ବର କୁଚେ ପଡୁଛି, ସମ୍ବର ଐରି ଜ୍ୱାଳା ୟା ତନୁକୁ ନାସୁଛି।
ହଁ,
ଆଚ୍ଛା,
ୟାର ଭାବାର୍ଥ କବି କଣ ଲେଖିଲେ?
କଣ?
ନା ସମ୍ବର ବୋଲନ୍ତେ ମେଘ, ସମ୍ବର ବୋଲନ୍ତେ ମୃଗ।
ଆଚ୍ଛା, କେ
ନା ସମ୍ବର ନେତ୍ରରୁ ଖସି ସମ୍ବର କୁଚେ ପଡୁଛି, ମେଘରୁ ପାଣି ପଡି ସମ୍ବର ବୋଲନ୍ତେ ମହାଦେବ।
ହଁ, ଆଚ୍ଛା ଆଚ୍ଛା, କେ
ଶିବଲିଙ୍ଗ ଉପରେ ଯେମିତି ପାଣି ପଡୁଛି ମେଘର ପାଣି, ଇଏ ମୃଗ ନୟନୀର ଆଖିରୁ ଲୁହ ଧାର ବହି
ଆଚ୍ଛା
ଆଚ୍ଛା,
ଇଏ ଶିବଲିଙ୍ଗ ଭଳି ଦୁଇଟି କୁଚ ଉପରେ ଲୋତକ ଗୁଡାକ ବହି ପଡୁଛି।
ଆଚ୍ଛା ଆଚ୍ଛା,
ପୁରା ତିନ୍ତିଗଲାଣି।
ନା ସମ୍ବର ଐରି ଜ୍ୱାଳା ୟା ତନୁକୁ ନାସୁଛି ହେ। ସମ୍ବର ଅର୍ଥାତ୍ ଶିବ, ଶିବଙ୍କର ଐରି ହେଲେ କନ୍ଦର୍ପ।
ହଁ, ଆଚ୍ଛା,
କନ୍ଦର୍ପ
କନ୍ଦର୍ପ ବାଧା ଚେମାମଣିଙ୍କୁ ପୀଡ଼ା ଦଉଛି।
ବିନ୍ଧିଲାଣି। ଆଉ କଣ?
ଆଉ ପଦେ କଣ ଲେଖିଲେ?
କଣ?
ଶିରି ଶିରି ନିନ୍ଦା କରେ ଶିରୀତା ଅଙ୍ଗନା ବାରେ, ଶିରି ଶିରି ନିନ୍ଦା କରେ ଶିରୀଷ ଅଙ୍ଗନା ବାରେ, ଶିରୀଷ ଇରି ଜ୍ୱାଳା, ଶିରୀଷ ଇରି ଜ୍ୱାଳା ୟାତନୁକୁ ନାସୁଛି ହେ। ବିଶାଖା ପତି ବଦନା ବିଶାଖାରେ ଆସିଛି ହେ।
ବିଶାଖାପତି ବଦନା ଆରେ ଜହ୍ନ ଜହ୍ନ ମାମୁଆ ଆରେ ଜହ୍ନ ଜହ୍ନ ମାମୁଆ ମୋ ସୁନା ପୁଅ ରୁଷିଛି ରେ, ମୋ ଗୁଣ ଧନ ରୁଷିଛି ରେ, ଦୋଳି କୋହଲେ ଯା ଆରେ ଜହ୍ନ ଜହ୍ନ ମାମୁଆ ଜହ୍ନ ବିଶାଖାପତି ବଦନା ବିଶାଖାରେ ଆସିଛି ହେ ବିଶାଖାପତି ବଦନା।
ଆଉ ପଦେ କଣ ଲେଖିଲେ?
କଣ ବୋଲି?
ନୀଳକଣ୍ଠ ଗମନା ସେ, ନୀଳକଣ୍ଠ ପଦେ ଭାସେ, ନୀଳକଣ୍ଠ ଗମନା ସେ, ନୀଳକଣ୍ଠ ନାମ ଭାସେ, ନୀଳକଣ୍ଠ ସୁତ ପାଦେ, ନୀଳକଣ୍ଠ
ସୁତ ପାଶେ।
ଶ୍ରୀନିବାସ ଧ୍ୟାଉଛି ହେ।
ବିଶାଖାପତି ବଦନା ବିଶାଖାରେ ଆସିଛି ହେ ବିଶାଖାପତି ବଦନା ଆରେ ଜନ୍ମ ମୁଆ ଆରେ ଜହ୍ନ ଜନ୍ମ ମୁଆ ମୋ ଗୁଣ ପୁଅ ରୁଷିଛି ରେ, ମୋ ସୁନା ଧନ ରୁଷିଛି ରେ, ଦୋଳି କୋହଲେ ଯା ଆରେ ଜହ୍ନ ପତି ବଦନା ବିଶାଖାରେ ଆସିଛି ହେ ବିଶାଖାପତି ବଦନା।
ଏ ମାଇ ମହାପ୍ରଭୁ
ହଁ।
ଦୂତ,
ଯେ ମାମଣି ଇଏ କିଏ ଜାଣିଛନ୍ତି?
କିଏ ସେ?
ଇଏ ହେଲେ ଶ୍ରୀକୃଷ୍ଣଙ୍କ ପାଟରାଣୀ।
ଆଚ୍ଛା,
ୟାଙ୍କର ନାମ ହେଲା ସତ୍ୟଭାମା, ସକ୍ରାଇତ ରାଜାଙ୍କର ଝିଅ।
ହଁ, ଆଚ୍ଛା।
ଆପଣ ନ ଜାଣି ବନ୍ଧନ କଲେ ମହାବିପଦ ପଡ଼ିଗଲା ମହାପ୍ରଭୁ।
ଦୂତ ବର, ସତ୍ୟଭାମା ବୋଲି ଶୁଣିଲା ପୂର୍ବରୁ ମୋ ହସ୍ତରୁ ଶସ୍ତ୍ର ଖସି ଯାଉଛି ଦୂତ।
ହଁ, ଶୁଣିଲା ପୂର୍ବରୁ